ଏ ଭଗବାନ, ଆଲୋ ଇଏ କ'ଣ ଦେଖୁନ, କିଏ ବୋଧେ ଚୁଲିରେ ଭାତ ଫାତ କ'ଣ ସବୁ ବସେଇଛନ୍ତି। କିଏ ଯାଇକି ତାକୁ ବାଡ଼ିରେ କେଞ୍ଚିକି ଚୁଲିରୁ ଗଡ଼େଇକି ଢାଳି ଦେଲାଣି। ହଇରେ ନାରାୟଣ, ଆରେ କ୍ଷୀରି ଫିରି ବସିଥିଲା କି ଚୁଲିରେ? ଦେଖୁନାହାନ୍ତି କେମିତି ଗରମ ଗରମ ମାଲ ଗୁଡ଼ାକ ବହିଗଲାଣି। କିଏ ସେ ଲକ୍ଷ୍ମୀ ଛଡ଼ା କେଜାଣି ଏତେ ଖାଇବାକୁ ନଷ୍ଟ କଲା। ଇଏ ମା ଆଲୋ, ଇଏ ତ ଖାକି ବାଲା, ମାନେ ପୋଲିସ। କିରେ, ତାଙ୍କର ଇଏ ଖନ୍ଦାଶାଳରେ କି କାମ ବା? ଏଗୁରା କାହିଁକି ଇଏ ନଷ୍ଟ କରୁଛନ୍ତି? ବନ୍ଧୁ, ସବୁ କହିବୁ, ଇଏ ତ କ୍ଲାଇମାକ୍ସ ଥିଲା। ଏବେ ଚାଲନ୍ତୁ ପ୍ରଥମ ସୋପାନକୁ ଟିକେ ଝଲକ ଦେଖିଦବା। ଦୃଶ୍ୟ ନମ୍ବର 1। ଇଲୋ ବାପା, ଏତେ ପୋଲିସ କୁଆଡ଼େ ଚାଲିଲେ କି? ବନ୍ଧୁ, ଆପଣ ଖାଲି ଦେଖି ଚାଲନ୍ତୁ ଥୟ ଧରିକି। ଲାଗୁଛି କିଛି ଗୋଟେ ବଡ଼ ଅଭିଯାନରେ ବାହାରିଛନ୍ତି ଆମର ପୋଲିସ ବାବୁ ମାନେ। ଏଇ ଦେଖ ବା, ଇଏ ପୋଲିସ ସାର୍ ତ ଯାଇକି ସେ କବାଟକୁ ବାଡ଼େଇଲେଣି, କାହାକୁ ଗୋଟେ ପଚାରିଲେଣି, ଏଇଟା ତମ ଘର କିଲୋ?
ତମ ଘର କିଲୋ?
ସିଏ ବି କହିଲେଣି, ନା ଆମର ନୁହଁ। ହଁ ମ, ହେଇଥିଲେ ବି ସବୁ କହିବ କି? ସତରେ ଆଜ୍ଞା, କେହି କବାଟ ଖୋଲିଲେନି, ପୋଲିସ ଫେରିଲେଣି। ଏବେ ଦୃଶ୍ୟ ନମ୍ବର 2। ଇଲୋ ହେଇ ଦେଖ ବା, ଏଠି ଆସିକି କ'ଣ ଉଣ୍ଡିଲେଣି? ନା ମ, ଏଠି ବି କିଛି ମିଳିଲାନି। ହଉ, ଆଗକୁ ଚାଲ। ହେଇ ଦେଖ, କୁଆଡ଼େ ଯାଇକି ବଣବୁଦା ଆଡ଼େ ପଶିଲେଣି। ସତରେ ଲାଗୁଛି ଆଜି ଗୋଟେ ବଡ଼ କ୍ରିମିନାଲ ସନ୍ଧାନରେ ପୋଲିସ ବାହାରିଛନ୍ତି ବୋଧେ। ଆଉ ଇଏ ପୋଲିସ ଭଉଣୀକି ଦେଖୁନାହାନ୍ତି, ଇଏ ବି ସେ ଝରକା ବାଟେ ଉଣ୍ଡିଲେଣି। ଆଉ ସାରେ ଉଣ୍ଡୁଛନ୍ତି, ସିଏ ଉଣ୍ଡିବେନି? ହଉ, ଦେଖିବା ଏବେ କୁଆଡ଼େ ଯାଉଛନ୍ତି। ବନ୍ଧୁଗଣ, ଏବେ ଦୃଶ୍ୟ ନମ୍ବର 3କୁ ଦେଖନ୍ତୁ। ଇଲୋ ହେଇ, ଏଠି ଜଣେ କିଏ ମଉସା ବୋଧେ ଘୁଙ୍ଗୁଡ଼ି ମାରୁଛନ୍ତି ନା କ'ଣ? କିରେ, ତାଙ୍କ ଆଗରେ ମାଳ ମାଳ ପୋଲିସ ଠିଆ ହେଲେଣି, ଇଏ ତଥାପି ଉଠୁନାହାନ୍ତି। ଏଇ ପାଇଁ କିଏ ମଉସା ମଉସା ବୋଲି ଡାକିଲେଣି, ତଥାପି ମଉସାଙ୍କର ନିଦ ଭାଙ୍ଗୁନି। ଲାଗୁଛି ମଉସା ବୋଧେ ପେଟେ ପଖାଳ ବାଡ଼େଇ ଦେଇକି ଶୋଇଛନ୍ତି। ସିଏ ଠିକ ଜାଣିଛନ୍ତି, ଏଇନେ ଉଠିଲେ ପୋଲିସ ହଜାରେ ପ୍ରଶ୍ନ ପଚାରିବ, କାହିଁକି ଉଠିବ, କାହିଁକି ପ୍ରଶ୍ନର ଉତ୍ତର ଦବ। ତେଣୁ ଗାଲେଇକି ଶୋଇପଡ଼ିବାଟା ଭଲ। ସିଏ ଆଇଛନ୍ତି, ସିଏ ତାଙ୍କ ବାଟରେ ଯିବେନି। ହଉ, ଏବେ ଦୃଶ୍ୟ ନମ୍ବର 4 ଉପରେ ଟିକେ ଆଖି ପକାନ୍ତୁ। ହେଇ ଦେଖ ମ।
ବାବୁ।
ଇଏ ଦି ଜଣ ବୋଧେ କୁଆଡ଼େ ଯାଇଥିଲେ, ପୋଲିସ ତାଙ୍କୁ ପଚାରିଲେଣି, କିରେ ବାବୁ କୁଆଡ଼େ, ସିଆଡ଼େ କୁଆଡ଼େ?
କଲେଜ।
ମେସରେ ରହୁଛି। ଆଉ
କୋଉ କଲେଜ?
ହଜାରେ କଥା ପଚାରିଲେଣି ତାଙ୍କୁ। ଦେଖିଲେ, ଆମେ କ'ଣ କହୁଥିଲୁ, ମଉସା ଆମର କାହିଁକି ଚୁପଚାପ ଶୋଇପଡ଼ିଥିଲେ? ଆ କି କଥା, ସେ ଉଠିଥିଲେ ତାଙ୍କୁ ବି ଏମିତି ଜେରା କରାହେଇଥାନ୍ତା ନା। ହଉ, ସେମାନେ ତ ଜେରା ପରେ ଗଲେଣି, ପୋଲିସ ବି ପୁଣି ସନ୍ଧାନରେ ଲାଗିଲାଣି। ଦେଖିବା ଆଗକୁ ପୋଲିସ ତା ଠିକଣାରେ ପହଞ୍ଚି ପାରୁଛି ନା ନାହିଁ। ଦୃଶ୍ୟ ନମ୍ବର 5। ଇଲୋ ହେଇ, ଏଠି କିଏ ଜଣେ ମାଉସୀ କ'ଣ ଚାଉଳ ଶୁଖଉଛନ୍ତି ନା କ'ଣ? ଲାଗୁଛି ମୁଢ଼ି ଫୁଡ଼ି ଭାଜିବେ ବୋଧେ। ଆଉ ନା ତମ ମନକୁ କିଏ ମୁଢ଼ି ଆଉ କିଏ ଖାଉଛି? ଆଉ ଏଥିରେ କି ଲାଭ କହୁନାହାନ୍ତି? ତାହେଲେ ନାରଣ, ଇଏ ଚାଉଳ ସବୁ ହବ କ'ଣ? ବନ୍ଧୁ, ହବ ନୁହଁ, ହଉଥିଲା ଆଉ କରା ବି ହଉଛି। ଦେଖୁନାହାନ୍ତି, ଲାଇଭ୍ ଚୁଲି ଲାଗିଛି। ଆରେ ଇଏ ହାଣ୍ଡିରେ ସବୁ କ'ଣ ବଇଛି କି? ବନ୍ଧୁ, ଆମେ ପ୍ରଥମରୁ ଯୋଉ କହୁନଥିଲୁ ହାଣ୍ଡି ଭାଙ୍ଗିବା କଥା, ଏବେ ସେଇଠି ପୋଲିସ ପହଞ୍ଚି ଯାଇଛି, ମାନେ ତା ଖୋଜିଲା ଠିକଣାରେ। ହଇରେ ନାରାୟଣ, ତୁ ଆଗ ଆମକୁ କହିଲୁ, ଇଏ ହାଣ୍ଡିରେ ଏଗୁଡ଼ା ସବୁ କ'ଣ? ମତେ ତ ଲାଗୁଛି ଇଏ ସବୁ କ୍ଷୀରି ବୋଧେ। ଦେଖୁନାହାନ୍ତି, ସେଇଭଳିଆ ତ ଦିଶୁଛି। ଇଏ ମ୍ୟାଡାମ ଯୋଉ ହାଣ୍ଡିକୁ ଉଗାଡୁଛନ୍ତି, ଇଏ ତ ଆମକୁ ସଲିଡ ପାୟସ ଭଳିଆ ଲାଗୁଛି। ଆଉ ନା କିଏ, ତମେ କ'ଣ କହୁଛ ବୁଝୁଛଟି? ପୋଲିସ ଆଇଛି ପାୟସ ହାଣ୍ଡି ଗଡ଼େଇବାକୁ। ଇଏ ସବୁ ହେଲା ଦରେ ଏକାରେ ଦେ ସି ମ ଦ।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କଇସ ତତେ ଗୁରୁ।
ବନ୍ଧୁ, ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦ କାରଖାନା ଚାଲିଥିବା ଶୁଣିକି ପୋଲିସ ଆଇଛି ଭାଙ୍ଗିବାକୁ।
अरे इधर चटका लागले कहबू मैं हूँ दिल का राजा रे, मैं हूँ दिल का राजा।
କ'ଣ କହୁଥିଲେ ନାରାୟଣ? ସବୁ ଢଳାଢଳି ହେଇଗଲା ତ ଯିବା ଆଉ ନା ସରିଯିବ। ଏବେ ଦୃଶ୍ୟ ନମ୍ବର 6କୁ ଦେଖନ୍ତୁ। ଇଲୋ, ଆହୁରି ଭଙ୍ଗା ଭଙ୍ଗି ବାକି ଅଛି। ଦେଖୁନାହାନ୍ତି, ଆମ ବଡ଼ ପୋଲିସ ବାବୁ ଟାଙ୍ଗିଆ ଧରିକି ପିଟିଲେଣି ସେ ତାଲାକୁ। ନା ମ, ଇଏ ଭିଡ଼କୁ ନୁହଁ, ସେ ଭାଇ ଆଇଲେଣି ଭାଙ୍ଗିବାକୁ। ବହୁ କସରତ ପରେ ତାଲା ଭାଙ୍ଗିଲା। ଇଲୋ ବାପା, ଭିତରେ ତ ପୁରା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଚାଲିଛି। ଆଉ ଦେଖୁନାହାନ୍ତି କେତେ ଚୁଲି ଲାଗିଛି। ଭଲା ବେପାର କରୁଛ ଯଦି ଭଲିକି କରିବ ନା ଆଉ। ସତରେ ତାଙ୍କ ଜାରକିନକୁ ଦେଖ, ତାଙ୍କ କାହାଳିକୁ ଦେଖ, ତାଙ୍କ ହାଣ୍ଡି ଡେକିଚିକୁ ଦେଖ, ପୁରା କଳା କୌଶଳ ଲଗେଇ ଦେଇଛନ୍ତି। ଆଉ ଯାହା କୁହନ୍ତୁ ଆଜ୍ଞା, ଆଗକୁ ଯୋଉ ରାଜ୍ୟ ସରକାରଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହବାର ଅଛି, ସେଇଠିକି ୟାଙ୍କୁ ଡାକିକି ଆୱାର୍ଡଟେ ଦବା କଥା। ଏଇ ଇଏ ଭଉଣୀ ଆମର ତିଆରି କରୁଛନ୍ତି, ତାଙ୍କରିଠୁ ଟିକେ ବୁଝିଦେବା। ଭଉଣୀ, କେମିତି କ'ଣ ତିଆରି କରୁଛ ଆମକୁ ଟିକେ କହୁନ।
ଭାତ ଭଳି ଆମେ ରାନ୍ଧୁଛୁ ଆଉ ବାଖର ପକେଇକି ଜୁଆ ପକଉଛୁ ଆମେ।
ମାନେ ଭାତକୁ ରାନ୍ଧିକି କେତେ ଦିନ ରଖ?
3 ଦିନ।
ଆଚ୍ଛା, ସେଥିରେ କ'ଣ ମିଶାଅ?
କିଛି ନାହିଁ, ଚିନି।
ତା ମାନେ ଭାତ ଆଉ ଚିନିରେ ଖେଳ। ଆଚ୍ଛା, କେତେ ଟଙ୍କାରେ ବିକ?
ଗିଲାସ ନାହିଁ, ଗିଲାସ 10 ଟଙ୍କା ଲେଖାଏଁ।
ମାତ୍ର? ଆଲୋ, 10 ଟଙ୍କାରେ ଗିଲାସେ, ମାନେ ମିନେରାଲ ୱାଟର ଠୁ ବି ଶସ୍ତା। ମଲା, ଟଙ୍କିକିଆ ଚାଉଳ ତ ମିଳୁଛି, ଖାଲି ଚିନିଟା କିଣିବା କଥା। ଆଚ୍ଛା, ଏଠି ଆଉ କିଏ ସବୁ କରୁଛନ୍ତି?
ଏଠି ସମସ୍ତ ଏଇ ସାହିରେ ସମସ୍ତେ କରୁଛନ୍ତି।
ଗୋଟେ ଲାଭଦାୟକ ବ୍ୟବସାୟ ଯେତେବେଳେ ସମସ୍ତେ କରିବେନି କେମିତି କହୁନାହାନ୍ତି? ଆଚ୍ଛା, ଏଇଟା କୋଉ ସାହି କି?
ଏଇଟା ଇଡକୋ ସାହି।
ଏ ବୋପା ମା, ଇଡକୋ ସାହି! ଯାହା ହଉ, ସାହିର ନାଁଟା ବି ଠିକ ଦିଆ ହେଇଛି, ଇଡକୋ ସାହିରେ ବଢିଆ ବିଜନେସ୍ ଚାଲିଛି ଆଉ। ଆଚ୍ଛା ଭଉଣୀ, ଏଠି ଆଉ କିଏ କିଏ ସବୁ କରୁଛନ୍ତି?
ସମସ୍ତେ ଘରେ ଘରେ, ଘରେ ଘରେ।
ଆଉ ତାହେଲେ ଘରେ ଘରେ ଇଏ କୁଟୀର ଶିଳ୍ପ। ମଲା, ସାହିର ନାଁ ପା ଇଡକୋ ସାହି, ମାନେ ଇଣ୍ଡଷ୍ଟ୍ରି ପାଇଁ ସମର୍ପିତ। ଆଚ୍ଛା, ଏଗୁରା ଏବେ ତିଆରି କରୁଛ ନା ଆଗରୁ କରୁଥିଲ?
ନାଇଁ, ସବୁଦିନ ହଉଛି।
ସବୁଦିନ? ତାହେଲେ ତ ପୋଲିସ ରେଡ୍ କରୁଥବ।
ହଁ, ସବୁଦିନ ପୋଲିସ ତ ଆସୁଛି।
ଏ ପୋଲିସ ଆସେ?
ହଁ, ସବୁଦିନ ପୋଲିସ ତ ଆସୁଛି।
ଆଚ୍ଛା, ପୋଲିସ ଯଦି ଆସୁଛି ତାହେଲେ ଆପଣମାନେ କେମିତି କରୁଛନ୍ତି?
ହଁ, ନେଇକି ଯାଉଛି।
ନେଇକି ଯାଉଛି? ଆଲୋ, କ'ଣ କିଏ ଜାଣି ଭାଇ, ଆମେ ତ ଆଜି ଦେଖୁଛୁ ପୋଲିସ ହାଣ୍ଡି ଡେକିଚି ନେଇକି ଯାଉଛନ୍ତି। ସେବେ ଆଉ କ'ଣ ନଉଥିବେ କିଏ ଜାଣେ, ଆମେ ତ ଦେଖିନୁ।
ଆମେ କ'ଣ ଖାଇବୁ ଯେ? ଆମେ କ'ଣ ଖାଇବୁ ନ ତିଆରି କଲେ?
ହେଇ ମ, ଇଏ ଭଉଣୀ କ'ଣ କହିଲେଣି ଟିକେ ଶୁଣ, ୟାକୁ ନ କଲେ ଆମେ କ'ଣ ଖାଇବୁ? ତାହେଲେ ସିଏ ଖାଇବେ କ'ଣ କହୁନାହାନ୍ତି ଆଜ୍ଞା?
କାମ ଯାଉଛି, ସ୍ୱାମୀ ମାନେ କାମ ଯାଉଛି, ଆମେ ଏଇଟା ଟିକେ କରୁଛୁ।
ହେଇ, ପୁଣି କହିଲେଣି ସ୍ୱାମୀମାନେ କାମକୁ ଯାଉଛନ୍ତି, ସେମାନେ ଏଇ କାମ କରୁଛନ୍ତି। ଯାହା କରେ ନାରଣ, ନବୀନ ବାବୁଙ୍କ ମହିଳା ସଶକ୍ତିକରଣଟା ଏଇଠି ଫୁଲ ଦମରେ ନାଗିଛି ଆଉ।